ଏଇ ସମୟରେ କିଏ ଆସିଥିବ?
ହଁ।
ହେଇ, ତୁ ଏଠି?
ହଁ। ହୁଁ।
ହେଇ, କାଇଁ ଏମିତି କରୁଚ?
ହଁ।
କାହିଁକି ତୁ ଘରକୁ ଆସିଚୁ?
ହଁ, କାଇଁ, ମୁଁ ତୁମ ଘରକୁ ଆସିବା କଥା ନୁହଁ କି?
ମୋ କଥାଟା ଶୁଣ, ମୋର ଆର ସପ୍ତାହରେ ବାହାଘର ଠିକ୍ ହେଇଯାଇଛି। ଏବେ ତୁ ଏଠିକି ଆସିଲୁ, କିଏ ଦେଖିନବ ତ ମୋ ଜୀବନ ଖରାପ ହେଇଯିବ। ଏଇସବୁ ଭାବିନ କି?
ଆଁ, ଏସବୁ ବିଷୟରେ ମୋର ଜମା ବି ଚିନ୍ତା ନାହିଁ। ଆମେ ଦି ଜଣ 2 ବର୍ଷ ହେଲା ଭଲ ପାଉଥିଲେ ନା, ଆଉ ତୁମେ ଅଲଗା ଗୋଟେ ଟୋକାକୁ ବାହା ହେବାକୁ ଯାଉଛ।
ଆରେ ତୁ ବି ନା, ମୋ କଥା ତ ଶୁଣ। ମୁଁ ତତେ ଜାଣିଶୁଣିକି ଛାଡ଼ିନି। ମୋ ମା' ବାପା ଯୋଉଠି ଠିକ୍ କରିଛନ୍ତି ବାହାଘର, ତା' ସହିତ ବାହା ହେଲିନି ତ ସେମାନେ ସୁଇସାଇଡ୍ କରିଦେବେ କହୁଛନ୍ତି, କହିକି ମତେ ବ୍ଲାକମେଲିଂ କରୁଚନ୍ତି।
ଆଁ?
ଟିକେ ବୁଝିଯା।
ହଁ ହଁ।
ମତେ କିଛି ବାଟ ମିଳିଲାନି। ଏଇସବୁ ସମୟରେ ମୁଁ କ'ଣ କରିବି?
ଆଁ, ମତେ ଭଲ ପାଇକି ଏବେ ଅଲଗା ଟୋକାକୁ ବାହା ହେବାକୁ ଯାଉଛ। ମୋର ସେଥିରେ ଜମାରୁ ବି ଟେନସନ୍ ନାହିଁ। ଟୋକାଟା ପଇସା ବାଲା, ସେଥିପାଇଁ ତୁମେ ବାହା ହେବାକୁ ଯାଉଛ। କ'ଣ ମୁଁ ଭୁଲ ଭାଲ କହିଲି କି? ଠିକ୍ ଅଛି, ମୁଁ ତୁମକୁ କିଛି ମାଗିବି, ଆଉ ସେଇଟା ଦେଇଦେଲେ ମୁଁ ଚୁପଚାପ କଟିଯିବି। ତାପରେ ତୁମେ ଯାହାକୁ ବି ବାହା ହଉଛ ହୁଅ।
କ'ଣ ହେଲା? ପଇସା ଦରକାର କି?
ହେ, ଆରେ ନାଇଁ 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 ରେ, ସେମିତି ମୋତେ କିଛି ଦରକାର ନାହିଁ। ମୋ ସାଙ୍ଗରେ ତୁମକୁ ଗୋଟେ ଥର ଶୋଇବାର ଅଛି, ହଁ, ତାପରେ ତୁମେ କାହା ସାଙ୍ଗରେ ବି ବାହା ହେଇକିରି ଯାଅ।
ଛି, ତୁ ବି ନା, କ'ଣ କହୁଛୁ ଏଇଠି? ତତେ କ'ଣ ହେଇଯାଇଛି? ତୋ ଦିମାଗ ଖରାପ ହେଇଯାଇନି ତ?
ତମ ବାପା ମାଙ୍କ ଖୁସି ପାଇଁ ତୁମେ କାହାକୁ ବି ବାହା ହେବାକୁ ଯାଉଛ, ହେଲେ କେବଳ ମୋ ପାଇଁ, ମୋ ଖୁସି ପାଇଁ କେବଳ ଗୋଟିଏ ଥର ମୋ ସାଙ୍ଗରେ ଶୋଇପାରିବନି କି? ଏତିକି ଖୁସି ଦେବନି ମୋତେ?
ତୁ ବି ନା।
ତୁ ଯଦି ମୋ ଇଚ୍ଛାକୁ ପୂରଣ ନ କରିବୁ ନା, ହଁ ବୁଝିଲୁ, ଆମେ ଯେଉଁ ଫଟୋ ଭିଡ଼ିଓ ସୁଟ୍ କରିଥିଲେ ତାକୁ ନା ମୁଁ ଇଣ୍ଟରନେଟରେ ଅପଲୋଡ଼ କରିଦେବି। ତାପରେ ତୁମକୁ କେହି ହେଲେ ବି ବାହା ହେବେନି।
ତତେ ଭଲ ପାଇବା ପୂର୍ବରୁ ମୁଁ ତତେ ଜାବଡ଼ା ମାରିବାର ଥିଲା। ଛି, ଏତେ ଖରାପ ଲୋକ ତୁ।
ହଁ, ସେମିତି କୁହ। ଆରେ ସେଇ କଥା ତ ମୁଁ ହିଁ କହୁଛି। ହଁ, ପଇସା ବାଲା ମିଳିଗଲା ତ ତାକୁ ବାହା ହେବା ପାଇଁ ମନ ବଳେଇଲ। ହଁ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ତା ବିଷୟରେ ମୋର ଜମାରୁ ବି ଚିନ୍ତା ନାହିଁ। ତମେ ଖାଲି ଓକେ କହିଲ ଯଦି, ହଁ, ତାପରେ ଜମା ଟେନସନ୍ ନାହିଁ। ତମେ ଖାଲି ଥରେ ଓକେ କହିଦିଅ।
ଠିକ୍ ଅଛି, ଠିକ୍ ଅଛି, ଭାବିନିଅ ମୁଁ ମାନିନେଲି, କିନ୍ତୁ ଆ ପରଠୁ ମୋ ଲାଇଫରେ ତୁ ମୁହଁ ଦେଖେଇବୁନୁ।
ଆରେ ରାଣ ଖାଇକି କହୁଛି, ତମ ଜୀବନରେ ଜମାରୁ ବି ଆସିବିନି ମୁଁ।
ଓକେ, ଚାଲ ଆସ।
ହଁ, ଠିକ୍ ଅଛି, ମୁଁ ଯାଉଛି, ଆଉ ଯାଇକି 2 ଦିନ ପରେ ପୁଣି ଆସିବି।
କେବେ ବି ଆସିବୁନୁ, ୟା ପରଠୁ ମୁହଁ ଦେଖେଇବୁନୁ। ପ୍ରଥମରୁ ହିଁ କହିଦେଇଛି, ୟା ପରଠୁ ମୋ ଲାଇଫରେ ଆସିବୁନୁ।
ଠିକ୍ ଅଛି, ଠିକ୍ ଅଛି। ଆରେ ମୋ କାମ ହେଇଗଲା ନା, ଖୁସିରେ ରୁହ ତୁମେ।
ଛି, ପ୍ରଥମେ ଏଠୁ ପଳେଇଯା। ଛେ। ହଁ। ସେ ଛେ, ମୁଁ ଆକୁ ଲଭ୍ କରିଥିଲି ନା, ମୁଁ ନିଜକୁ ହିଁ ଜାବଡ଼ା ମାରିବାର ଥିଲା।
ହଁ, କିଏ ମୋ ନିଦ ଭାଙ୍ଗିଦେଲାଣି ରାତିରେ। ହଁ, ହଁ, ହଁ।
ହାଏ, କେମିତି ଅଛନ୍ତି?
ଆପଣ?
ମୁଁ ଗ୍ରାଉଣ୍ଡ ଫ୍ଲୋରରେ ନୂଆ ଭଡ଼ା ରହିବା ପାଇଁ ଆସିଛି। ଆପଣ ଟପ୍ ଫ୍ଲୋରରେ ରହୁଛନ୍ତି ବୋଲି ତଳେ ରହୁଥିବା ଫ୍ଲୋରର ଲୋକମାନେ କହୁଥିଲେ ମୋତେ।
ଓହୋ।
ଏବେ ଏବେ ପୂଜା କରିଥିଲି ନୂଆ ଘରେ। ପୂଜା ସରିଲା ପରେ ଭାବିଲି ପ୍ରଥମ ଭୋଗଟା ଆପଣଙ୍କୁ ଦେବି ବୋଲି।
ଓହୋ।
ଏଇ ଭୋଗଟାକୁ ଆପଣ ଆଉ ଗୋଟେ ଜାଗାରେ ରଖିକି ମୋତେ ଦେଇଦିଅନ୍ତୁ।
ଓହୋ, ମୋ ପାଇଁ ଆଣିଛନ୍ତି କି?
ଉଁ।
ଆପଣ ଭିତରକୁ ଆସିକି ଦେଉନାହାନ୍ତି।
ହୁଁ। ଠିକ୍ ସେ ସମ୍ଭାଳିକି ନିଅନ୍ତୁ।
Thank you.
ଏଇଟା ବହୁତ ଗରମ ଅଛି। ଆକୁ ଆଉ ଗୋଟେ ଜାଗାରେ ରଖିକି ମୋତେ ଏ ଜାଗାଟା ଦେଇଦିଅନ୍ତୁ। ମୁଁ ୱେଟ୍ କରୁଛି।
ହଁ, ସାଙ୍ଗେ ସାଙ୍ଗେ ଆଣୁଛି।
ହଁ। ହୁଁ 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 ହୁଁ।
ବହୁତ ବହୁତ ଧନ୍ୟବାଦ।
ଓକେ। ଆରେ, ଆପଣ ତ ଜାଗାଟାକୁ ଧୋଇଦେଲେ।
ଆଜ୍ଞା।
ଏମିତି ହିଁ ଦେଇଦେଇଥାନ୍ତ।
ଏମିତି କର୍ତ୍ତବ୍ୟ ଆଜ୍ଞା, କ'ଣ ଅଛି ଏଥିରେ? ଆଚ୍ଛା, ମୁଁ ଏ ଘରେ ରହୁଛି, ଆପଣ କେମିତି ଜାଣିଲେ?
ଯେତେବେଳେ ଆମେ ଘର ସିଫ୍ଟ କରିକି ଏଠିକି ଆସିଲୁ ତ ଆପଣ ଛାତ ଉପରେ ଫୋନରେ କଥା ହେଉଥିଲା ବେଳେ ମୁଁ ଦେଖିଲି।
ଓହୋ, ଏମିତି କଥା କି?
ଆପଣ ଏଇ ଘରେ ଶୁଣିଥିଲି ଏକୁଟିଆ ରହୁଛନ୍ତି ବୋଲି। ସେଥିପାଇଁ ପୂଜା ସରିଲା ପରେ ପ୍ରଥମ ଭୋଗ ଆପଣଙ୍କୁ ଦବା ପାଇଁ ଚାଲି ଆସିଲି।
ହଁ, ଠିକ୍ ଅଛି, ଠିକ୍ ଅଛି। ଆପଣଙ୍କ ବହୁତ ବହୁତ ଧନ୍ୟବାଦ।
ଆଚ୍ଛା, ଆପଣ ଏଯାଏଁ ମ୍ୟାରେଜ୍ କାହିଁ କରିନାହାନ୍ତି?
ଆଜି ଯାଏ ସେମିତି କିଛି ଚିନ୍ତା ନାହିଁ। ମାନେ ମୋ ଭଳିଆ ପିଲାକୁ କିଏ ଝିଅ ଦେବ, ଆପଣ କୁହନ୍ତୁ?
କାଇଁ, କ'ଣ ହେଲା? ତମେ ଦେଖିବା ପାଇଁ ତ ବହୁତ ସୁନ୍ଦର ଅଛ।
ଭଲ ହେଲେ କ'ଣଟା ଆଜି ଯୁଗରେ? ଆଜିକାଲି ଝିଅ ଘର ଲୋକେ କାର୍ ଅଛି କି ନାହିଁ, ବଙ୍ଗଳା ଅଛି କି ନାହିଁ, ପଇସା ପତ୍ର କେତେ ଅଛି। ମୋ ପାଖରେ ସେମିତି ତ କିଛି ନାହିଁ। ଭଲ ଲୋକଙ୍କ ଆଜି ଜମାନାରେ ଇଜ୍ଜତ ନାହିଁ। ଯୁଗ ବଦଳୁଛି ଆଜ୍ଞା, ଆମେ କ'ଣ କରିପାରିବା?
ମୁଁ ଗୋଟେ କଥା ପଚାରିବି, ଖରାପ ଭାବିବନି। ଆପଣ କ'ଣ କାମ କରନ୍ତି? ସାଲେରୀ କେତେ?
ଠିକ୍ ଅଛି, ହେଲେ ଆପଣ ଏସବୁ କାହିଁ ପଚାରୁଛନ୍ତି?
ହୁଁ, କିଛି କଥା ନାହିଁ, କୁହନ୍ତୁ ନା।
ଗୋଟେ ଫାଇନାନ୍ସ କମ୍ପାନୀରେ କାମ କରୁଛି। ମାସକୁ ପାଖାପାଖି 20,000 ଟଙ୍କା ଦରମା ମିଳୁଛି ମୋତେ।
ଠିକ୍ ଅଛି, ତାହେଲେ ତମେ କେମିତିକା ଝିଅ ଖୋଜୁଛ?
ନାଇଁ, ମୋ ବାହାଘରରେ ସେମିତି କିଛି ଇଣ୍ଟରେଷ୍ଟ ନାହିଁ। ସେମିତି ବୟସ ବହୁତ ହେଇଗଲାଣି, ସେମିତି ମୋ କିଛି ଚଏସ୍ ନାହିଁ। ଠିକ୍ ଅଛି, ଏସବୁ କାହିଁକି ପଚାରୁଛନ୍ତି?
ନାଇଁ, କଥା କ'ଣ କି ମୋର ଗୋଟେ ସାଙ୍ଗ, ତାର ବି ଏବେ ଯାଏଁ ମ୍ୟାରେଜ୍ ହେଇନି। କିନ୍ତୁ ଗହଣା ଆଉ ଯୌତୁକ ତ ମିଳିବନି। କ'ଣ ତମେ ଦେଖିବାକୁ ଚାହିଁବ? ଯୌତୁକ ଦେଇକି ତା ମ୍ୟାରେଜ୍ କରିପାରିବିନି ବୋଲି କହୁଥିଲେ। ସୋ ମୋତେ ଲାଗୁଛି ସେ ଝିଅ ତମକୁ ନିଶ୍ଚୟ ଠିକ୍ ହବ ବୋଲି ମୋ ମନ କହୁଛି। ତମେ ଫଟୋ ନିଶ୍ଚୟ ଦେଖିନିଅ। ତମ ଘର ଲୋକଙ୍କ ସହ କଥା ହେଇକି ମୋତେ ଜଣାଅ।
ହଁ, ନିଶ୍ଚୟ। ମୋତେ ହଠାତ୍ ଏମିତି ଗୋଟେ ସରପ୍ରାଇଜ୍ ମିଳିବ, ମୁଁ ତ ଆଶା ବି କରିନଥିଲି ଜମା। ଏ ସମ୍ବନ୍ଧ ଯଦି ଆପଣ ସତରେ ଯୋଡ଼ିଦେବେ, ଆପଣଙ୍କ ସତରେ ବହୁତ ମଙ୍ଗଳ ହେବ ମ୍ୟାଡ଼ାମ୍।
ତମର ଜଲ୍ଦି ହିଁ ଏଇ ଝିଅ ସହିତ ମ୍ୟାରେଜ୍ ହେଇଯାଉ ଆଉ ତମେ ଦି ଜଣ ଖୁସିରେ ରୁହ।
ହଁ, ବହୁତ ବହୁତ ଧନ୍ୟବାଦ, ଖୁସି ଲାଗିଲା।
ଠିକ୍ ଅଛି, ମୁଁ ଏବେ ଯାଉଛି।
ହଁ, ଆଜ୍ଞା, ଠିକ୍ ଅଛି।
ଝିଅର ଫଟୋ ପଠେଇଦେବି, ହେଲା?
ବାଏ।
ହଉ, ବାଏ।
ଏ ଶିବାନୀ, ଏମିତି କିସ୍ କରନି ମୋତେ, ବୁଝିଲ? ଭାରି ମୋତେ କୁତୁ କୁତୁ ଲାଗୁଛି। ହଁ, ଚୁମା ଦିଅନି।
ଆଁ? ଆଁ?
ଆରେ ଆରେ, ଚୁମା ଦିଅନି, ଭାରି ଦେହଟା ଶିଖ ଶିଖ କରୁଛି।
ଆଁ? ଆରେ, ଇଏ ପାଗଳ ହେଇଗଲା ନା କ'ଣ?
ଆରେ, ସାଲୁ ସାଲୁ ହେଇଯାଉଛି।
କ'ଣ ସଲସଲ ହେଇଯାଉଛି?
ଆରେ, ଛାଡ଼ିଦିଅ ନା, ପ୍ଲିଜ୍ ନା, ଛାଡ଼ିଦିଅ ମୋତେ ଟିକେ। ଏ ଶିବାନୀ, ଆହା ଆହା ଆହା, କେତେ ମଜା ଲାଗୁଛି ତମ ସାଙ୍ଗରେ ରହିଲେ, ସତରେ ଭାରି ଖୁସି ଲାଗୁଛି।
ଆରେ, କ'ଣ ହେଇଗଲା ତମକୁ?
ଆହା, ଲାଗୁଛି ଆଜି। ହଁ।
ହଁ, ଏକ ନମ୍ବରର ପାଗଳ ଲାଗୁଛି ମତେ ଇଏ।
ଓହୋ, ଶିବାନୀ, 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 ଛାଡ଼ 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 ଛାଡ଼, ଶିବାନୀ, ଏମିତି କରନି। ଏ ମୋ ଦେହ କେମିତି କ'ଣ ହେଇଯାଉଛି ବୋପାଲୋ। ଆୟ ହାୟ ହାୟ ହାୟ, ଏ ଶିବାନୀ।
ସତରେ ପାଗଳ ହେଇଗଲା ନା କ'ଣ? ହେ ପ୍ରଭୁ, ଏ ପାଗଳ ନା! ଏଇ ଦେବା, ପ୍ଲିଜ୍ ମୋ କଥା ଶୁଣ ନା। ଦେବା, କହୁଛି ନା ମୁଁ, ପ୍ଲିଜ୍ ନା। କିଏ ଯଦି ଦେଖିନବ କ'ଣ ହବ?
ଆରେ, କ'ଣ ହେଲା? ଏ
ପ୍ଲିଜ୍। ନାଇଁ, ପ୍ଲିଜ୍ ନାହିଁ।
ଇଏ କାହା ସାଙ୍ଗରେ କଥା ହଉଛି? କଣ କରୁଛି ଇଏ? ଆଲୋ, ସ୍ୱପ୍ନରେ କିଏ ଅଛି ତୋର? ନିଦରେ, ନିଦ ବାଉଳରେ କ'ଣ ସବୁ ଗପି ଯାଉଛି। ହେ ଭଗବାନ, ହାୟ। ହଁ।
ଦେବା, ମୋ କଥା ଶୁଣ ନା। ହେଇ, ହେଇ, ଆରେ ଆରେ, ମୋ କଥା ଶୁଣ ନା।
ଆଁ?
ଆରେ ଛାଡ଼ ମତେ।
ଇଏ କଣ କରୁଛି?
ଛାଡ଼, ଛାଡ଼ ନା।
ଏଁ?
ଆରେ ପ୍ଲିଜ ନା। ଆରେ ମୋ କଥା ଶୁଣ ନା ଦେବା, ପ୍ଲିଜ।
ହେ ଭଗବାନ, କାହା ସାଙ୍ଗରେ ଇଏ ଗୋଳିଆ ଘାଣ୍ଟା କରୁଛି ଭଗବାନ ଜାଣନ୍ତି।
ତମେ ବହୁତ ହି ଦୁଷ୍ଟ।
ସ୍ୱପ୍ନରେ କାହା ସାଙ୍ଗରେ ପ୍ରେମ କରୁଛି ଇଏ। ମୁଁ କଣ କରିବି ରେ? ମୋ ଜୀବନଟା କାହାକୁ କହିବି ଏ ଦୁଃଖର କଥା?
ଆରେ ଶୁଣ, ଶୁଣ ତ।
ଆଁ? ଆଁ?
ଆରେ ଉଠିକି କଫି ପିଇନିଅ।
ଆଁ? ଆଁ?
କେତେବେଳୁ ଡାକୁଛି କଫି ପିଇବା ପାଇଁ।
ହଁ। ହୁଁ। ହଁ। ହୁଁ। ହୁଁ।
ହଁ, କେମିତି ମଇଁଷି ଭଳିଆ କଫି ପିଉଛି ଦେଖ। କପ୍ ଦିଅ।
ଏ, ତୁମକୁ କିଛି ପ୍ରଶ୍ନ ପଚାରିବାର ଥିଲା।
ମତେ ବି ତମକୁ କିଛି ପଚାରିବାର ଅଛି।
ଆଁ? ଲେଡିଜ୍ ଫାଷ୍ଟ, ତମେ ପଚାର।
କାଲି ରାତିରେ ନିଦରେ ତମେ ବହୁତ କିଛି କହୁଥିଲ, କଥା କଣ?
ନିଦରେ? ଓହୋ, ଇଏ ଯୋଉ ଆମ ପଡ଼ୋଶୀ ରାମବାବୁଙ୍କ ଝିଅ ଶିବାନୀ ନା?
ଆଚ୍ଛା, ତ କଣ ହେଲା?
କାଲି ରାତିରେ ସିଏ ମୋ ସ୍ୱପ୍ନରେ ଆସିଥିଲା।
ହଁ।
ସ୍ୱପ୍ନରେ ଆସିକି ଗୋଟିଏ ମିନିଟ୍ ବି ଶାନ୍ତ ବସିଲାନି ସିଏ, ଏମିତି ମଜା କଲା ଯେ।
ଓ ଆଚ୍ଛା।
ହଁ। ହଁ। ଆଁ? ଆଚ୍ଛା।
ତମେ ବି ମତେ କିଛି ପଚାରିବାକୁ ଚାହୁଁଥିଲ ନା? ସେଟା କଣ କହିଲ?
ହଁ, ଇଏ ମାନେ ତୁମେ ବି ରାତି ସ୍ୱପ୍ନରେ ଭାରି ବକବକ ହଉଥିଲ, କଣ ହେଇଥିଲା, କିଏ ଥିଲା ତୁମ ସାଙ୍ଗରେ?
ଓ, ସେଇଟା କିଛି ନୁହେଁ ମ। ତମେ କହୁଥିଲ ନା ଶିବାନୀ ବିଷୟରେ?
ହଁ, ଶିବାନୀ।
ସେ ଶିବାନୀଙ୍କ ହଜବେଣ୍ଡ ଜିମ୍ ମାଷ୍ଟର ନା?
ହଁ।
ସିଏ ମୋ ସ୍ୱପ୍ନରେ ଆସିକି ମୋ ସହିତ କିଛି କିଛି କରୁଥିଲେ।
କଣ?
ବୁଝିପାଇଲ ତ?